ସରକାର ଓଡ଼ିଶାବାସୀଙ୍କର ହେବା ଇଏରେ ସରକାର ଆମ କଥା ମାନି ନେବା ଦରକାର। ଆମେ ହେଲୁ ଠିକାଦାର ସଂଘ। ଠିକାଦାର ସଂଘ ଆସି ରାଜରାସ୍ତାରେ ପଡ଼ିଛନ୍ତି। କ'ଣ ପାଇଁ ପଡ଼ିଛନ୍ତି? ତାଙ୍କର ଦୈନ୍ୟ ଦୁଃଖ ଦୂର କରିବା ଦରକାର। ଆମେ ଆଶା କରିଥିଲୁ ଡବଲ ଇଞ୍ଜିନ୍ ସରକାର ଆମର କିଛି ଭଲ କରିବ। ଭଲ କରିବ କି ବେଲ କରିବ ଆମେ ଜାଣିନୁ, କି ଗେଲ କରିବ ଆମେ ଜାଣିନୁ। ଆମେ ଆଶା କରୁଛୁ ଇଏ ସଂସ୍ଥା ଆମର ଠିକାଦାର ସଂଘ ଯାହା ଦାବି ରଖିଛି ତାକୁ ପୂରଣ କରନ୍ତୁ। ଦାବି ଥିଲା ଆମର 14.99 କ୍ଲିଅର କରିବାକୁ। ଦାବି ଥିଲା ଆମର ସର୍ବସାଧାରଣ 00000ରେ କ୍ଲିଅର କରନ୍ତୁ। କିନ୍ତୁ ଯଦି 14.99 ଲେସ୍ କଲେ, ଅନଲିମିଟେଡ଼ କାହିଁ କଲେ? ଅନଲିମିଟେଡ଼ଟାକୁ ବନ୍ଦ କରନ୍ତୁ। ଅନଲିମିଟେଡ଼କୁ ବନ୍ଦ କରନ୍ତୁ। ଅନଲିମିଟେଡ଼ ବନ୍ଦ କଲେ ରାଜରାସ୍ତାରେ ଠିକାଦାର ସଂଘ ଠିଆ ହେବେ ନାହିଁ। ଅନଲିମିଟେଡ଼ ବନ୍ଦ କଲେ ଯିଏ ବି ଗୋଟେ ଠିକାଦାର ସଂଘ ପାଇବ, ସେ କାମ କରିବ, ରାଜକୋଷର କାମ ହେବ, ତାପରେ ଓଡ଼ିଶାର ଡେଭଲପମେଣ୍ଟ ହେବ। ଯଦି ଆପଣ 14.99 ଉଚ୍ଛେଦ କରିକି ଆପଣ ଅନଲିମିଟେଡ଼ କରିବେ, ଜଣେ ମାରିବ 60%ରେ, ଜଣେ ମାରିବ 50%ରେ, 60% ଲୋକଟା ହେବ। ସିଏ ରାଜରାସ୍ତାରେ ଲୋକଙ୍କ କାମ କରିବ ନା ଓଡ଼ିଶାର ଡେଭଲପମେଣ୍ଟ କରିବ ନା ତା ପରିବାରକୁ ଦେଖିବ? ଆଉ କେଉଁଠି ଏଠି ରୋଡ଼ କାମ ହେଲା? ଏଠି ଆଉ ରୋଡ଼ କାମ କେଉଁଠି ହେଲା? ଜଣେ କଣ୍ଟ୍ରାକ୍ଟର ଯଦି 60%ରେ କାମ ପାଇଲା, ସିଏ ପ୍ରଥମେ ତା ପରିବାରକୁ ଦେଖିବ, ତାପରେ ଓଡ଼ିଶା ରାଜକୋଷକୁ ଦେଖିବ, ତାପରେ ତା ସଂଗଠନକୁ ଦେଖିବ। ଏଠି ସଂଗଠନ କାହିଁ? ଓଡ଼ିଶା ରାଜକୋଷ କାହିଁ? ଓଡ଼ିଶା ରାଜକୋଷରେ କାମ ହେବ? ହେବନି। ତେଣୁକରି ଓଡ଼ିଶା ସରକାର ପାଖରେ ଆମେ ଗୋଟିଏ ଦାବି କରୁଛୁ, ଆକୁ ପୂର୍ଣ୍ଣଚ୍ଛେଦ କରନ୍ତୁ, 000ରେ ଆକୁ ଗୁରୁତ୍ୱ ଦିଅନ୍ତୁ। ଡବଲ ଇଞ୍ଜିନ୍କି ଆମେ ଏତିକି କରୁଛୁ। ନଚେତ୍ ଯଦି ନ ପାରିବେ, ନବୀନ ପଟ୍ଟନାୟକ ସରକାରକୁ ଛାଡ଼ି ଦିଅନ୍ତୁ।